ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗୋଟିଏ ସତ ହେଉଛି ମୃତ୍ୟୁ। ଜନ୍ମ ହୋଇଛ ମାନେ ମୃତ୍ୟୁ ସୁନିଶ୍ଚିତ ଅଟେ, ଏହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ମନୁଷ୍ୟ ଅମର ହେଇଯିବ, ତାହେଲେ କ'ଣ ହେବ ଆମର ଏହି ସମାଜର ଅବସ୍ଥା? ଆମେ ଅନେକ ଗୁଡ଼ିଏ ସିନେମାରେ ସୁପର ପାୱାର ସମ୍ପର୍କରେ ଦେଖିଥିବା। ଆପଣମାନଙ୍କୁ ଯଦି କିଏ ଗୋଟିଏ ସୁପର ପାୱାର ପ୍ରଦାନ କରେ, ତାହେଲେ ଆପଣମାନେ କ'ଣ କରିବାକୁ ପସନ୍ଦ କରିବେ ଏହି ସୁପର ପାୱାରକୁ ନେଇକି? କ'ଣ ଗୋଟିଏ ବ୍ୟକ୍ତି ଅମର ହେଇ ରହିବାକୁ ଚାହିଁଥାଏ? ଅମର ହେଇକି ରହିବା ଦ୍ୱାରା କ'ଣ ସବୁ ସମସ୍ୟା ତାକୁ ଦେଖାଯିବ? ଅମର ହୋଇ ରହିବା ଦ୍ୱାରା କ'ଣ ଜୀବନର ମୂଲ୍ୟ ଦ୍ୱିଗୁଣିତ ବଢ଼ିଯାଏ? ଏପରି ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ନିଶ୍ଚୟ ଉଠୁଥିବ। ତାହେଲେ ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ସେହି ପ୍ରଶ୍ନର ଉତ୍ତରକୁ ଖୋଜିବା। ଦର୍ଶକ ବନ୍ଧୁ, ଯଦି ଜଣେ ବ୍ୟକ୍ତି ଅମର ହେଇ ରହିବାକୁ ଚାହୁଁଛି, ତେବେ ଆମେ ପ୍ରଥମେ ଜାଣିବା ଯେ ସେ ବ୍ୟକ୍ତି ଜଣକ କି ପ୍ରକାରର ଅମରତ୍ୱ ଲାଭ କରିବାକୁ ଚାହୁଁଛି। କାରଣ ଅମର ହେବାର ଅନେକ ଗୁଡ଼ିଏ ରାସ୍ତା ରହିଛି। ଦୁନିଆରେ ଅନେକ ଜୀବ ଅଛନ୍ତି ଯେଉଁମାନେ କି ଟେକ୍ନିକାଲି ଅମର ଅଟନ୍ତି। ଯେପରିକି ଆପଣମାନେ ଜାଣିଥିବେ ଜେଲିଫିସ୍। ଜେଲିଫିସ୍କୁ ଅମର କୁହାଯାଏ, କାରଣ ଜୀବନର ଏକ ସ୍ପେସିଫିକ୍ ଅବସ୍ଥାରେ ପହଞ୍ଚିବା ପରେ ଏକ ଆଡଲ୍ଟ ଜେଲିଫିସ୍ ନିଜ ଶରୀରକୁ ଏକ ବଲ୍ରେ ପରିଣତ କରିଦିଏ, ଯାହାଦ୍ୱାରା ଗୋଟିଏ ସେଲ୍କୁ ଅନ୍ୟ ସେଲ୍ରୁ ଅଲଗା କରିବା କଷ୍ଟକର ଅଟେ। ଏହି ଜେଲିଫିସ୍ ବଲ୍ରୁ ଏକ ନୂତନ ବେବି ଜେଲିଫିସ୍ରେ ପରିଣତ ହୋଇଥାଏ। ଏହିପରି ଭାବରେ ଜେଲିଫିସ୍ର ଜୀବନ ଚକ୍ର ଚାଲୁଥାଏ। ତେଣୁ ଜେଲିଫିସ୍କୁ ଅମର ବୋଲି କୁହାଯାଏ। ଠିକ୍ ସେହିଭଳି ଭାବରେ ଅନ୍ୟ ଏକ ଜୀବ ରହିଛି ହାଇଡ୍ରା। ହାଇଡ୍ରା ଏକ ସାମୁଦ୍ରିକ ଜୀବ ଅଟେ, ଯିଏକି ନିଜ ଶରୀରକୁ ରିଜେନେରେଟ୍ କରିପାରେ। ଅର୍ଥାତ୍ ଯଦି ତା'ର ଶରୀରର କୌଣସି ଅଂଶ କଟିଯାଏ, ତେବେ ସେ ପୁନଃ ତିଆରି ହୋଇପାରେ। ଏହି ଦୁଇଟି ଜୀବ ସେତେ ଦିନ ପର୍ଯ୍ୟନ୍ତ ଅମର ହେଇ ରହିପାରିବେ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ କିଏ ଆଘାତ ନ କରିଛନ୍ତି ବା ସେମାନଙ୍କର କେହି ଶିକାର ନ କରିଛନ୍ତି। କ'ଣ ଆପଣମାନେ ବି ଚାହୁଁଛନ୍ତି ଏହି ଜୀବମାନଙ୍କ ପରି ଆପଣମାନେ ବି ଅମର ହେଇ ରହିବାକୁ? ଅମର ହେବାର ତୃତୀୟ ପ୍ରଣାଳୀଟି ହେଉଛି କେବେ ବି ବାର୍ଦ୍ଧକ୍ୟ ଅବସ୍ଥାରେ ନ ପହଞ୍ଚିବା। ସେହିଭଳି ଅନ୍ୟ ଏକ ଜୀବ ରହିଛି ଲବଷ୍ଟର। ଲବଷ୍ଟର କେବେ ବି ବୁଢ଼ା ହୁଏ ନାହିଁ, ସର୍ବଦା ତା'ର ଆକାର ବୃଦ୍ଧି ପାଉଥାଏ। ଯଦି ଲବଷ୍ଟର ଦିନକୁ ଦିନ ଆକାରରେ ବୃଦ୍ଧି ଘଟେ, ତେବେ ଆମେ ଡାଇନାସୋର ଆକାରର ଲବଷ୍ଟର ଦେଖିବାକୁ ପାଇପାରିବା। କିନ୍ତୁ ଏମିତି ହୁଏ ନାହିଁ, କାରଣ ଗୋଟିଏ ସମୟରେ ଲବଷ୍ଟର ଏତେ ବଡ଼ ହୋଇଯାଏ ଯେ ତା'ର ଶରୀରର ସ୍ଥିତି ସମ୍ଭାଳିବା ଭଳି ଶକ୍ତି ସେ ଉତ୍ପାଦନ କରିପାରେ ନାହିଁ। ଫଳରେ ସେ ଧୀରେ ଧୀରେ ଦୁର୍ବଳ ହୋଇପଡ଼େ ଆଉ ଅଧିକ ଖାଦ୍ୟ ଅନ୍ୱେଷଣ କରିପାରେ ନାହିଁ ଆଉ ଶେଷରେ ମରିଯାଏ। ବୈଜ୍ଞାନିକମାନେ ମତ ଦିଅନ୍ତି ଯେ ଦୁନିଆରେ ଜଣେ ବ୍ୟକ୍ତି ଅମର ହେଇକି ରହିପାରିବ ଯେତେବେଳେ ସେ ଦୁନିଆରେ ଜନ୍ମ ହେଇସାରିଛନ୍ତି ଆଉ ଆମରି ମଧ୍ୟରେ ହିଁ ରହିଛନ୍ତି। ଆଜ୍ଞା ହଁ, 200 ବର୍ଷ ଧରି ଏକ ହାରାହାରି ମନୁଷ୍ୟର ଜୀବନ ଚକ୍ର ଉପରେ ରିସର୍ଚ୍ଚ କରୁଛନ୍ତି ବୈଜ୍ଞାନିକମାନେ। ମାନିନିଅନ୍ତୁ, ଆଜିଠାରୁ 10 ବର୍ଷ ପରେ ଏପରି ଏକ ଔଷଧ ତିଆରି କରାଯିବ ଯାହା ଜଣେ ବ୍ୟକ୍ତିକୁ 4 ବର୍ଷ ବଞ୍ଚିବାର ସୁଯୋଗ ପ୍ରଦାନ କରିବ। ପୁଣି 4 ବର୍ଷ ପରେ ଆଉ ଏକ ଔଷଧ ତିଆରି ହେବ ଯାହା ଆପଣମାନଙ୍କୁ 10 ବର୍ଷ ବଞ୍ଚିବାର ସୁଯୋଗ ପ୍ରଦାନ କରିବ। ପୁଣି 10 ବର୍ଷ ପରେ ଏକ ଔଷଧ ତିଆରି ହେବ ଯାହା ଆପଣଙ୍କୁ 15 ବର୍ଷ ବଞ୍ଚିବାର ସୁଯୋଗ ଦେବ। ପୁଣି 15 ବର୍ଷ ପରେ ଆଉ ଏକ ଔଷଧ ତିଆରି ହେବ ଯାହା ଆପଣମାନଙ୍କୁ 50 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାର ସୁଯୋଗ ଦେବ। ଯଦି ବିଜ୍ଞାନ ଯୁଗ ସହିତ ତାଳ ଦେଇ ଆମର ଜୀବନଶୈଳୀ ବଞ୍ଚିବା ଲାଗି ଔଷଧ ତିଆରି କରେ, ତେବେ ସଂସାରରେ ଆମେ ସମସ୍ତେ ଅମର ହେଇକି ରହିପାରିବା। ଅମର ହେବା ଦ୍ୱାରା ଜୀବନରେ ଅନେକ କିଛି ସମସ୍ୟା ମଧ୍ୟ ଦେଖାଯିବ। ଯେମିତିକି ଏକରେ ମନୁଷ୍ୟ ବାୟୋଲୋଜି ତ ଅମର ହୋଇଯିବ, ଯାହାକୁ କୌଣସି ରୋଗ ଗ୍ରାସ କରିପାରିବ ନାହିଁ। କିନ୍ତୁ ସଡ଼କ ଦୁର୍ଘଟଣା, ବଜ୍ରାଘାତ ଜନିତ ମୃତ୍ୟୁ ହୋଇପାରିବ। ଦୁନିଆରେ ସଡ଼କ ଦୁର୍ଘଟଣାରେ 1 ଲକ୍ଷ ଲୋକମାନଙ୍କ ମଧ୍ୟରେ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ। ତେଣୁ ଆପଣମାନେ ଯଦି ଅମର, ତେବେ ଆପଣ ଅନେକ ସମୟ ପର୍ଯ୍ୟନ୍ତ ବଞ୍ଚିପାରିବେ ଅନ୍ୟ ଲୋକ ତୁଳନାରେ। ଆପଣ ପ୍ରତିଦିନ ରାସ୍ତାକୁ ବାହାରୁଥିବେ, ହଜାର ଲକ୍ଷ ଥର ଘରୁ ବାହାରକୁ ରାସ୍ତାରେ ଯିବା ଆସିବା କରିବା ଦ୍ୱାରା ଆପଣମାନେ କେବେ ବି ସଡ଼କ ଦୁର୍ଘଟଣାର ଶିକାର ହୋଇପାରନ୍ତି ଆଉ ଆପଣମାନେ ମୃତ୍ୟୁବରଣ ମଧ୍ୟ କରିପାରନ୍ତି।
ନମ୍ବର 2ରେ, ଯଦି ଆପଣ ଅମର ହେଇକି ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ହଜାର ହଜାର ବର୍ଷର ସମସ୍ତ ଇତିହାସର ଜ୍ଞାନ ସଂରକ୍ଷିତ ହେଇକି ରହିପାରିବ। ଏପରିକି ଅନେକ ପ୍ରକାରର ଭାଷା ମଧ୍ୟ ଆପଣମାନେ ଶିଖିପାରିବେ। ଏଥିପାଇଁ ଆପଣଙ୍କୁ ସମୟ ମିଳିପାରିବ, ଯାହାଦ୍ୱାରା ନୂତନ ସ୍କିଲ୍ର ବିକାଶ ଘଟିବ। କିନ୍ତୁ ଆମ ବ୍ରେନ୍ ଆକାରରେ ଛୋଟ ଅଟେ। ଆମ ବ୍ରେନ୍ର ଷ୍ଟୋରେଜ୍ କରିବାର କ୍ଷମତା 2.5 ପେଟାବାଇଟ୍, ଅର୍ଥାତ୍ 25 ଲକ୍ଷ ଜିବି ଅଟେ। ତେଣୁ ଆପଣ ଯଦି ଅମର ହେଇଯିବେ, ଅନେକ ବର୍ଷ ବଞ୍ଚିବେ ତ ନିଶ୍ଚିତ ଭାବରେ, କିନ୍ତୁ ନୂତନ କଥାକୁ ଗ୍ରହଣ କରିବା ସହିତ ଧୀରେ ଧୀରେ ଆପଣମାନେ ପୁରୁଣା କଥାକୁ ଭୁଲିଯିବାକୁ ଲାଗିବେ। ନମ୍ବର 3ରେ, ଯଦି ଆପଣମାନେ ଅମର ହେବାକୁ ଚାହାନ୍ତି, ତେବେ ଆପଣ ଯେଉଁ ବ୍ୟକ୍ତିକୁ ଭଲ ପାଉଛନ୍ତି, ଅର୍ଥାତ୍ ଆପଣଙ୍କର ବାପା, ମା, ଭାଇ, ଭଉଣୀ, ସାଙ୍ଗ, ପ୍ରିୟତମ, ସ୍ୱାମୀ, ଏମାନେ ସମସ୍ତେ ଦିନେ ମରିଯିବେ ଏବଂ ଏ ସମସ୍ତଙ୍କ ମୃତ୍ୟୁ ଆପଣମାନଙ୍କୁ ହିଁ ଦେଖିବାକୁ ପଡ଼ିବ। ଆପଣ ଯେତେ ବି ନୂଆ ସାଙ୍ଗସାଥି ତିଆରି କରନ୍ତୁ ନା କାହିଁକି, ସମସ୍ତେ ଦିନେ ନା ଦିନେ ଆପଣମାନଙ୍କୁ ଛାଡ଼ିକି ଚାଲିଯିବେ ଏବଂ ଆପଣ ଅମର ହେବା ଯୋଗୁଁ ଏକୁଟିଆ ହିଁ ସାରା ଜୀବନ ରହିବେ। ନମ୍ବର 4ରେ, ଯଦି ଆପଣ ଅମର ହେବାକୁ ଚାହାନ୍ତି, ତେବେ ଯଦି ଆପଣଙ୍କୁ ଏକ ବଡ଼ ଧରଣର ରୋଗ ଗ୍ରାସ କରେ, ଯାହାର କୌଣସି ଚିକିତ୍ସା ନଥିବ, ଏହି ରୋଗ ସହିତ ପୁରା ଜୀବନ ଆପଣମାନଙ୍କୁ ରହିବାକୁ ପଡ଼ିବ। ଅମର ଯୋଗୁଁ ଆପଣମାନେ ମରି ବି ପାରିବେ ନାହିଁ, ଯାହାଫଳରେ ରୋଗଟି ଆପଣଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ କଷ୍ଟ ଦେଉଥିବ। ହୋଇପାରେ ପ୍ରାୟ ସମୟରେ ରୋଗଟି ଯୋଗୁଁ ଆପଣମାନଙ୍କୁ ଅନେକ କଷ୍ଟ ମଧ୍ୟ ସହିବାକୁ ପଡ଼ିପାରେ। ନମ୍ବର 5ରେ, ଯଦି ଆପଣ ଅମର ହେଇକି ରହିବାକୁ ଚାହାନ୍ତି, ତେବେ ଆପଣଙ୍କୁ ବଞ୍ଚିବା ନିମନ୍ତେ ଟଙ୍କା ମଧ୍ୟ ରୋଜଗାର କରିବାକୁ ପଡ଼ିବ, ଯେଉଁଟାକି ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା ଆପଣମାନଙ୍କୁ ସାରା ଜୀବନ କାମ କରିବାକୁ ପଡ଼ିବ। ଯଦି ଆପଣମାନେ ସରକାରୀ ଚାକିରି କରୁଥିବେ, ତେବେ ସରକାର ଆପଣଙ୍କୁ ଜୀବନ ସାରା ପେନ୍ସନ୍ ଦେବାରେ ପ୍ରତିଜ୍ଞାବଦ୍ଧ, କିନ୍ତୁ ଦିନେ ନା ଦିନେ ସେ ପେନ୍ସନ୍ ମଧ୍ୟ ଆପଣଙ୍କର ସରିଯିବାକୁ ବସିବ। ଯଦି ବି ନ ସରିବ, କ'ଣ ପେନ୍ସନ୍ର ମୂଲ୍ୟ ସର୍ବଦା ସମାନ ରହିବ? 1950 ମସିହାରେ 100 ଟଙ୍କା ପେନ୍ସନ୍ ପାଉଥିବା ବ୍ୟକ୍ତି 2022ରେ ସେଇ 100 ଟଙ୍କାରେ ବର୍ତ୍ତମାନ ସମୟରେ ନିଜର ଜୀବନ କେମିତି ଅତିବାହିତ କରିପାରିବ? ଯଦି ବି ଆପଣ ଏକ ସକ୍ସେସଫୁଲ୍ ବ୍ୟବସାୟୀ ହେଇଥାନ୍ତି, ଯାହାଦ୍ୱାରା ଆପଣ ଅନେକ ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ କିଛି ବର୍ଷ ପରେ ବ୍ୟବସାୟରେ ଫେଲ୍ ଯେମିତି ହେଲେ ହେବେ, କାରଣ ଏପରି କୌଣସି ବ୍ୟବସାୟ ବା କମ୍ପାନୀ ଏପର୍ଯ୍ୟନ୍ତ ନାହିଁ ଯାହା ହଜାର ଲକ୍ଷ ବର୍ଷ ପର୍ଯ୍ୟନ୍ତ ଚାଲୁଥିବ। ଯଦି ଦେଶରେ କୌଣସି ଯୁଦ୍ଧ ସ୍ଥିତି ଉପୁଜେ, ହୋଇପାରେ ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ଅନେକ କିଛି କ୍ଷତି ସହିବାକୁ ପଡ଼ିପାରେ। ଏପରି ମଧ୍ୟ ହୋଇପାରେ ଦୁନିଆ ଏତିକି ପରିବର୍ତ୍ତନ ହେଇଥିବ ଯେ ଯାହା ସହିତ ଆପଣମାନେ ତାଳ ଦେଇକି ମଧ୍ୟ ଚାଲିପାରିବେ ନାହିଁ। ଉଦାହରଣ ସ୍ୱରୂପ ଧରିନିଅନ୍ତୁ, ଆଜିକାଲି ଟିଭିରେ ଚାଲୁଥିବା ଅଧିକାଂଶ ଆଡ଼ଭର୍ଟାଇଜ୍ କୌଣସି ନା କୌଣସି ଅନଲାଇନ୍ ଆପ୍କୁ ପ୍ରମୋଟ୍ କରିଛି। ଯଦି ଆପଣ ଏକ ବୃଦ୍ଧ ବ୍ୟକ୍ତିଙ୍କୁ ଏହି ଆଡ଼ଭର୍ଟାଇଜ୍ଟି ଦେଖାଇବେ, ଯାହାରଙ୍କର ସ୍ମାର୍ଟଫୋନ୍ ବିଷୟରେ କୌଣସି ଧାରଣା ନଥିବ, କମ୍ପାନୀ କ'ଣ ପ୍ରମୋଟ୍ କରୁଛି ସେ ସମ୍ପର୍କରେ କିଛି ବି ଆଇଡ଼ିଆ ତାଙ୍କର ଆସିବ ନାହିଁ। ଅର୍ଥାତ୍ ଆପଣଙ୍କର ଆଇଡ଼ିଆ ଏବଂ ନଲେଜ ଗୋଟିଏ ସମୟରେ ତୁଚ୍ଛ ମନେ ହେବ। ତ ଆପଣମାନେ ଦେଖିପାରୁଥିବେ, ଅମର ହେବା ଫାଇଦାଠାରୁ ଅଧିକା କ୍ଷତି ରହିଛି। ସେଥିପାଇଁ ଅନେକ ଫିଲୋସଫର କହନ୍ତି, ଜୀବନର ଅର୍ଥ ହିଁ ମୃତ୍ୟୁ ଅଟେ। ଯଦି ଏ ଜୀବନ କେବେ ବି ନ ସରେ, ତେବେ ଜୀବନରେ ବଞ୍ଚିବାର କୌଣସି ମୂଲ୍ୟ ହିଁ ନାହିଁ। ଅମର ହେବା ଦ୍ୱାରା ଜୀବନରେ ଆଉ କ'ଣ କ'ଣ ଅସୁବିଧା ସବୁ ଦେଖାଦେବ, ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ମଧ୍ୟ ଲେଖିକି ଜଣାନ୍ତୁ ଯେ କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ ଅଛି କି ସେଇ ଇଚ୍ଛାଟି, ଆପଣମାନେ ମଧ୍ୟ ଅମର ହେବାକୁ ଚାହୁଁଛନ୍ତି କି? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।